ବର୍ତ୍ତମାନ ଦେଖିବା ନିଜ ଅଭିନୟର ଝଲକ ଦେଖିବା ପାଇଁ ତୃପ୍ତି ମାଉସୀଙ୍କ ଟିମରୁ କିଏ ଆସୁଛନ୍ତି।
ଅଙ୍କିତା।
ଅଙ୍କିତା on stage. ଦେଖିବା କଣ ମିଳୁଛି ତମକୁ ସ୍କ୍ରିପ୍ଟ।
ଭାବିନିଅ ତମେ ଜଣକୁ ଭଲ ପାଉଛ, ସେ ପିଲା ବି ସେ ବହୁତ ଜାଣିବାକୁ ଚେଷ୍ଟା କରୁଛ, କିନ୍ତୁ ସେ ତମକୁ ଜମା ଜଣଉନି, ହେଲା। ତାପରେ ଏମିତି ବହୁତ ଥର ତାକୁ ପଚରା ଉଚରା କରିବା ପରେ ଯେତେବେଳେ ସେ ନ ଜଣଉଛି, ତମେ ତା ଘରକୁ ଯାଇ ଖୋଜି ଖୋଜି ପହଞ୍ଚି ଯାଇଛ, ଆଉ ସେଇଠି ତମ ମନ କଥା ତାକୁ ଖୋଲିକି ତମେ କହୁଛ।
All the best.
କଣ ହଠାତ୍ ତମ ଘରେ ମୁଁ ଚମକି ପଡିଲ ନା? ମୁଁ ଜାଣିଥିଲି। ଜାଣିଛ, ତମ ଘର ଖୋଜି ଖୋଜି ମୁଁ ଯାଇ ଆରଟି ଅଫିସରୁ ଆସିଲିଣି। ଆଉ ଜାଣିଛ, ତଳେ ଅଙ୍କଲ ଆଣ୍ଟି କେତେ ବହୁତ ହଇରାଣ କରିସାରିଲେଣି। ଆଚ୍ଛା, ତମ ଘରକୁ ଗେଷ୍ଟ ଆସିଲେ କଣ ବସିବା ପାଇଁ କୁହନି? ଛାଡ଼, ତମେ କୁହ କି ନ କୁହ, ମୁଁ ତ ବସିଗଲି। ଘର ତ ପାଇଗଲି, ଏବେ ତ ତୁମ ବିଷୟରେ କିଛି ତ କୁହ। ନା ନା ନା, ସେ ଆଙ୍ଗୁଠି ଦେଖାଅନି, ପୁଣି ନହେଲେ କହିବ ତୁମେ ମୁଁ ଇଣ୍ଡିଆର ପ୍ରାଇମ ମିନିଷ୍ଟର ନହେଲେ ଆମେରିକାର ପ୍ରାଇମ ମିନିଷ୍ଟର। ବାସ୍ ଏଇ ହସ, ଏଇ ହସ ତମର ମତେ ସବୁଠୁ ବେଶୀ ଭଲ ଲାଗେ। କାହିଁକି ଜାଣିଛ? ତମେ ସବୁ କଥାରେ ଯୋଉ ସ୍ମାଇଲ କରିଦିଅ। ତମେ ତମ ବିଷୟରେ କିଛି କହିଲନି, ସେଟା ତମର ସବୁଠୁ ବଡ ଟେନସନ। କିନ୍ତୁ ମୁଁ ମୋ ବିଷୟରେ ସବୁ କିଛି କହିଦଉଛି। ଆକ୍ଚୁଆଲି ମୁଁ ହଉଛି ସ୍ନେହା। ମୋ ମମି ବାପା ଫରେନରେ ରୁହନ୍ତି, କିନ୍ତୁ ମତେ ଇଣ୍ଡିଆ ଭଲ ଲାଗେ, ଓଡ଼ିଶା ଭଲ ଲାଗେ। କେବଳ ସେଇଥିପାଇଁ ମୁଁ ଏଠି ରହି ଜର୍ଣ୍ଣାଲିଜିମ ପଢୁଛି। ହେଲେ ତମେ ତ କେତେବେଳେ ପେପର ବିକୁଛ, କେତେବେଳେ ଆଖୁରସ ବିକୁଛ, କେତେବେଳେ ବାଦାମ ବିକୁଛ। Actually what you are? Please please, ମୋ କନଫ୍ୟୁଜନ ଦୂର କର। କିଛି ତ କୁହ ତୁମ ବିଷୟରେ। ତୁମେ ତୁମ ବିଷୟରେ ନ କହିଲେ ଜାଣିବି କେମିତି? ଆଉ ତମ ବିଷୟରେ ନ ଜାଣିଲେ ମୁଁ ମୋ ମନ କଥା କହିବି କେମିତି?
ତମେ ତ ତମ ମନ କଥା କହିଦେଇଛ, ଶୁଣିବା ମାଉସୀଙ୍କ ମନରେ କଣ ଚାଲିଥିଲା।
ନୂଆ ନୂଆ କରୁଛି, ଭଲ ଲାଗିଲା, କିନ୍ତୁ ମତେ କଷ୍ଟ ଲାଗୁଛି ଯେ ଜର୍ଣ୍ଣାଲିଜିମ ଯିଏ କରୁଛି, ଯୋଉ ପିଲା, ସିଏ ଭଲ ପାଉଛି ଯେ ଆଖୁ ରସ ବାଲାକୁ।
ଯାହା ଆଖୁ ବିକୁ, ପରିବା ବିକୁ, ଯାହା ବିକୁ, ଭଲ ତ ପାଉଛି ନା?
ଭଲ ତ ପାଉଛି ନା। ଠିକ ଅଛି, ଏବେ ପଚାରିବା ଜଜେସ୍ ମାନଙ୍କୁ କେମିତି ଲାଗିଲା। ରିୟା।
Short, sweet and sharp performance. ବହୁତ ଭଲ ଲାଗିଲା। ଯେତିକି ତମେ କଲ, ଆମ ସହିତ କନେକ୍ଟ କଲ ଆଣ୍ଡ ତମର ଏକ୍ସପ୍ରେସନ୍ସ ବଗେରା ସବୁ କିଛି ମତେ ବହୁତ ଭଲ ଲାଗିଲା।
Thank you.
All the best, thank you.
Thank you so much. ତ ଜଜେସ୍ ମାନଙ୍କୁ ସେଇ ଖୁସିରେ ଖୁସିରେ ରିକ୍ୱେଷ୍ଟ କରିବା, ନିଜ ନିଜର ମାର୍କ ଦେଇ ଦିଅନ୍ତୁ। And thank you so much for being here. Have a seat. Well, team.